ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଥାନାଠାରୁ ତିରିଡା ଦେଇ ବିରିବାଟିଆକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୂର୍ବ ସରକାର ସମୟରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ। ନିକଟରେ ଉକ୍ତ ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହୋଇ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖଣ୍ଡିଆ ନଈ ଓ ତିରିଡାଠାରେ କେବଳ ସିମେଣ୍ଟ କଂକ୍ରିଟ କରିଦେଇ କାମ ବନ୍ଦ କରିଦେଇଛନ୍ତି ଠିକାଦାର। ପିଚୁ କାମ ଆଦୌ କରୁନାହାନ୍ତି। ସରକାର ଆସିବାର 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହାର ମରାମତି ଏଯାବତ ହୋଇପାରୁନି। ଫଳରେ ଉକ୍ତ ରାସ୍ତା ଦେଇ ଦୈନିକ ଯାତାୟାତ କରୁଥିବା ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସୋମବାର ଦିନ ବେଗୁନିଆପଡା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ। ତୁରନ୍ତ ଏହି ରାସ୍ତାର ନିର୍ମାଣ ପାଇଁ ଦାବି କରିଛନ୍ତି ଶ୍ରୀ ପଟ୍ଟନାୟକ। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସଡିପିଓ ଭି ଶଙ୍କର ରାଜୁ କୁ ଏନେଇ କୈଫତ ମାଗିବା ସହ ତୁରନ୍ତ ଠିକାଦାରକୁ ତାଗିଦ କରି ରାସ୍ତା କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ADM। Bureau report, JMJ news.
ମୁଁ ସାମାଜିକ କର୍ମୀ ସୁଶାନ୍ତ ପଟ୍ଟନାୟକ। ମୁଁ ଆଜି ଜିଲ୍ଲାପାଳଙ୍କ ଯେଉଁ ମିଳିତ ଜନଶୁଣାଣି ବେଗୁନିଆପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହେଉଛି, ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିବାକୁ ଆସିଥିଲି। ଦେଖନ୍ତୁ, ବେଗୁନିଆପଡ଼ା ଯେଉଁ ଥାନା ରହିଛି, ଥାନାଠୁ ତିରିଡା ଦେଇକରି ବିରିବାଟିଆକୁ ଯେଉଁ ଆରଡି ରାସ୍ତା ସଂଯୋଗ କରିଛି, ଏହା ଦୀର୍ଘ ଦିନ ହେଲା ମରାମତି ହୋଇପାରୁନି। ଏ ପୁରା କଦର୍ଯ୍ୟ ହୋଇକରି ପଡ଼ି ରହିଛି, ମରଣ ଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଏଠି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଗତ ସରକାର ଅମଳରେ ମଧ୍ୟ ଆମେ ଅଭିଯୋଗ କରୁଥିଲେ ରାସ୍ତାକୁ ନିର୍ମାଣ କରିବା ପାଇଁ, କିନ୍ତୁ ହୋଇପାରିଲା ନାହିଁ। ବର୍ତ୍ତମାନ ସରକାର ଆସିବାର 2 ବର୍ଷ ବିତିଗଲା। ଏ ନେଇକରି ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମହୋଦୟଙ୍କୁ ମଧ୍ୟ ବାରମ୍ବାର ଅବଗତି କରାଯାଇଥିଲା। ନିଜେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ତିରିଡା ଗାଁକୁ ଯାଇଥିଲେ ଗାଁର ସମସ୍ୟାକୁ ବୁଝିବା ପାଇଁ ବୋଲିକିରି। ସେତେବେଳେ ସମୟରେ ମଧ୍ୟ ତାଙ୍କୁ ଅଭିଯୋଗ କରାଯାଇଥିଲା ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ କେଉଁଠି ନା କେଉଁଠି ରାସ୍ତାର ଯେଉଁ ନିର୍ମାଣରେ ବିଳମ୍ବ ହୋଇଛି ଏବଂ ଯଥାଶୀଘ୍ର କରାଯିବ ବୋଲି। ବିଧାୟକ କହିବାର ବର୍ତ୍ତମାନ 4ରୁ 6 ମାସ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶୁଣିବାକୁ ମିଳୁଛୁ ସେଠାରେ ଯେଉଁ କାମ ପାଇଁ ବୋଲି ଟେଣ୍ଡର ହୋଇଛି ଏବଂ ନିର୍ଦ୍ଦିଷ୍ଟ ଠିକାଦାର ମଧ୍ୟ କାମ ନେଇଛନ୍ତି। ସେ ଆରଡି ରାସ୍ତା ଯେଉଁ ଗାଁ ମାନ ଆରଡି ରାସ୍ତାରେ ଯେଉଁ ଗାଁ ରହିଥାଏ, ସେ ଗାଁରେ କଂକ୍ରିଟ୍ କରାଯାଏ। ସେ କଂକ୍ରିଟ୍ କାମ କରିଦେଇକି ବାକି ପିଚୁ ନ ପକାଇକି ଠିକାଦାର ଚୁପ୍ ହୋଇକି ବସିଛନ୍ତି। ବର୍ତ୍ତମାନ ସେ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ହଜାର ହଜାର ଲୋକ ଦୈନିକ ସେଠାରେ ରୁଣ୍ଡ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରତିଦିନ ଯେଉଁ ଦୁର୍ଘଟଣା ଘଟୁଛି ଏବଂ ରାସ୍ତା କାମ କରାଯାଇପାରୁନି, କାହିଁକି କରାଯାଇପାରୁନି, ଏ ନେଇକରି ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଯେଉଁ ଆଜି ଜନଶୁଣାଣି ରହିଥିଲା ସେଠି ଅଭିଯୋଗ କରିଛୁ ଏବଂ ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ଘଟଣାକୁ ଗୁରୁତ୍ୱର ସହିତ ନେବେ ଏବଂ ତୁରନ୍ତ ରାସ୍ତାକୁ ନିର୍ମାଣ କରିକିରି ଲୋକେ କିଭଳି ଉପକୃତ ହେବେ ତା'ର ବନ୍ଦୋବସ୍ତ କରିବେ।